ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ହୋଲି ଖେଳ ଆରମ୍ଭ ହେଉଥିବ ଆଉ ସେତେବେଳେ ଆଦ୍ୟା ରଙ୍ଗ ଧରି ଆସି ଅଂଶକୁ ଖୋଜୁଥାନ୍ତି। ତାପରେ ଅଂଶ ଆଉ ତାର ପୁରା ପରିବାର ଲୋକ ଆଦ୍ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଆଦ୍ୟା ଅଂଶକୁ କହିବେ, ତମେ ତ ଏପର୍ଯ୍ୟନ୍ତ ମୋତେ ରଙ୍ଗ ଲଗାଇନା, କୁଆଡ଼େ ଯାଇଥିଲ ଅଂଶ? ଅଂଶ ରାଗିଯାଇ କହିବେ, ଆଦ୍ୟା, ତମେ ଏମିତି କ'ଣ ପାଇଁ ହେଉଛ? ସେତେବେଳେ ଆଦ୍ୟା କହିବେ, ଏବେ ତମକୁ ମୋତେ ରଙ୍ଗ ଲଗାଇବା ପାଇଁ ପଡ଼ିବ, ସେଇଟା ବି ସମସ୍ତଙ୍କ ଆଗରେ। ତାପରେ ମେଘା କହିବେ, ଆଦ୍ୟା, ଏମିତି କ'ଣ କହୁଛୁ? ସେଇ ଟାଇମରେ ଗୋଟେ ଛୋଟ ପିଲା ଦୌଡ଼ି ପଳାଇବ ଆଉ ତାପରେ ଆଦ୍ୟା ଯେଉଁ ପ୍ଲେଟରେ ରଙ୍ଗ ଧରିଥିବେ ସେଇଟା ତାଙ୍କ ମୁହଁରେ ପଡ଼ିଯାଏ। ଏବେ ମଲ୍ଲିକା ଆଦ୍ୟା ଉପରେ ରଙ୍ଗ ପଡ଼ିଯିବାରୁ ମନେ ମନେ ଖୁସି ହୁଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶଙ୍କ ପ୍ରେମରେ ରଙ୍ଗ ଲଗାଇ ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।